କରିବା ଆମର ଦାବି। କୁମାରଧାମ ନୂତନ ବ୍ଲକ ସ୍ଥାପନ କରିବା ଆମର ଦାବି। କୁମାରଧାମ ନୂତନ ବ୍ଲକ ସ୍ଥାପନ କରିବା ଆମର ଦାବି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁମାରଡାମୁଣିକୁ ବ୍ଲକ ମାନ୍ୟତା ଦାବିରେ ଆଜି ବ୍ଲକ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଲେ।
ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ନୂତନ ବ୍ଲକ ପଞ୍ଚାୟତ ଗଠନ ପାଇଁ ଯେଉଁ ବିଜ୍ଞାପନ ବାହାର କରିଥିଲେ, ସେଥିମଧ୍ୟରୁ ବିଷମକଟକ ବ୍ଲକ ମଧ୍ୟ ଭାଗ ହୋଇ ନୂତନ ବ୍ଲକ ଗଠନ ପାଇଁ ପ୍ରସ୍ତାବ ରହିଛି। ବିଷମକଟକ ବ୍ଲକ 21 ଗୋଟି ପଞ୍ଚାୟତକୁ ନେଇ ଗଠନ ବେଳେ ଜିଲ୍ଲା ପରିଷଦ ଜୋନ୍ 2 ଗୋଟି ଅଛି। ଖ ଜୋନ୍ର ପ୍ରାୟ 11 ଗୋଟି ପଞ୍ଚାୟତ ତଥା ସାହାଡ଼ା, ଡିନେଲି, ଦୁର୍ଗୀ, କଣାବାଇ, ବିପଡ଼ା, କେଧାମୁନି, ତୁଆପଡ଼ି,
ହଜାରିଦଙ୍ଗୁ, ରାସ୍କେଲା ଗ୍ରାମ ପଞ୍ଚାୟତ ରହିଛି।
ସ୍ୱେଚ୍ଛାସେବୀ ଶ୍ରୀ ସୁଶାନ୍ତ ତୋଇକ, ସରପଞ୍ଚ କେଶବ କୁମ୍ବାରିକା, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଭଦ୍ରବ୍ୟକ୍ତି ଏକଜୁଟ ହୋଇ ବିଷମକଟକର ଅଧିଷ୍ଠାତ୍ରୀ ଦେବୀ ମା ମର୍କମାଙ୍କଠାରେ ପୂଜାର୍ଚ୍ଚନା କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ତହସିଲଦାରଙ୍କୁ ମଧ୍ୟ ଭେଟି ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଭୌଗୋଳିକ ଦୃଷ୍ଟିରୁ କୁମ୍ଭାରଧାମୁନିଠାରେ ନୂତନ
ହେଲେ ସମସ୍ତ ପଞ୍ଚାୟତକୁ ଯୋଗାଯୋଗ ଓ ଗମନାଗମନ ପାଇଁ ସୁବିଧା ହେବ ବୋଲି ସୂଚନା ଦେଇଥିଲେ।
ମୋ ପରିଚୟ ହେଲା ସୁଶାନ୍ତ ତୋଇକା, ଗ୍ରାମ ପଞ୍ଚାୟତ କୁମାରଢାମୁଣି, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା। ଆଉ ଆମେ ଆଜି କେବଳ କୁମାରଢାମୁଣି ନୁହଁ, ଦେଥିଆପଡ଼ା, ଦୁର୍ଗୀ, ଡୁମରନେଲି, କଣାବାଇ, ହାଜାରଡାଙ୍ଗ, ସାହାଡ଼ା, ରାସକୋଲା, ଏମିତି ଆଠଟା ପଞ୍ଚାୟତ ଲୋକ ଆଜି ଆମେ ଏକତ୍ରିତ ହେଇଛି ଏଠି। ଆମର ଦାବି ଥିଲା, ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଲୋକଙ୍କ ସରକାର ଘୋଷଣା କରିଛନ୍ତି କି ଯେ ଯେଉଁ ଯେଉଁ ଆଗରୁ ବ୍ଲକ ଯାକ ଅଛି, ପଞ୍ଚାୟତ ଅଛି, ତାକୁ ନୂତନ ଭାବରେ ସୀମା ନିର୍ଦ୍ଧାରଣ କରିବେ। ଯେତେବେଳେ ସୀମା ନିର୍ଦ୍ଧାରଣ କରିକି ନୂତନ ବ୍ଲକ ସ୍ଥାପନ ହେବ, ନୂତନ ପଞ୍ଚାୟତ ସ୍ଥାପନ ହେବ, ତ ଆମେ ଶୁଣିବାକୁ ପାଇଲୁ ଖବରକାଗଜ ମାଧ୍ୟମରେ। ତ ଯେହେତୁ କୁମ୍ଭାରଢାମଣିଟା ଆମର ଏ ଆଠଟା ପଞ୍ଚାୟତକୁ ମଝି କେନ୍ଦ୍ରବିନ୍ଦୁ ହେଉଛି ଆଉ ସରକାରୀ ଜମି ମଧ୍ୟ ଯଥେଷ୍ଟ ପରିମାଣରେ ଅଛି, ଯଦି ଆମର କୁମାରଢାମଣି ଠାରେ ଯଦି ନୂତନ ବ୍ଲକଟା ସ୍ଥାପନ ହେବ, ବିଷମ ବ୍ଲକ ଡିଭାଇଡ ହେଇକି, ତ ଆମେ ସମସ୍ତ ଆଠ ଗୋଟି ପଞ୍ଚାୟତ ଲୋକକୁ ସମାନ ଭାବରେ ଦୂରତା ହେବ ଆଉ ସମସ୍ତେ ଠିକ ସମାନ ସୁବିଧା ପାଇପାରିବେ। ଏଟାକୁ ଦାବି ନେଇକି ଆମେ ବିଡ଼ିଓଙ୍କୁ ଦେଇଛୁ। ଆଉ ବର୍ତ୍ତମାନ ଆମେ ଆଗକୁ ଜିଲ୍ଲା ଲେଭେଲ ଆମେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଦେବୁ। ଆଉ ତାପରେ ଆମେ ଯେଉଁ ମନ୍ତ୍ରୀ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, ତାଙ୍କୁ ବି ଦେବୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଦେବୁ ଆଉ ଚିଫ୍ ସେକ୍ରେଟାରୀ ଯେଉଁ ଅଛନ୍ତି ପଞ୍ଚାୟତ ଡିପାର୍ଟମେଣ୍ଟ, ତାଙ୍କୁ ବି ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ପୂର୍ବରୁ ଆମେ ବିଶାଳ ବଡ଼ ବୈଠକ ବି ହେଇଥିଲା ଆମର ଆଠ ଗୋଟି ପଞ୍ଚାୟତ ଲୋକମାନେ ସମସ୍ତଙ୍କୁ ନେଇକି। ତାର ନିଷ୍ପତ୍ତି ଥିଲା, ଆମେ ଏଟା ସବୁ ସମସ୍ତ ନିଷ୍ପତ୍ତି କ୍ରମେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, କଲେକ୍ଟର, ସବ୍ କଲେକ୍ଟରଙ୍କୁ ଆଉ ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲା। ସେଇଥିପାଇଁ ଆମେ ଆଜି ଆସିଥିଲୁ ଆଜ୍ଞା।
ଏଠି ଆସିବାର ମୁଖ୍ୟ କାରଣ ହେଲା, ସର୍ବପ୍ରଥମେ ତ ମୋର ନାଁ ହେଉଛି କେଶବ କୁମୁରୁକା, କୁମାରଡାମଣି ପଞ୍ଚାୟତର ସରପଞ୍ଚ। ଆଉ ଆଠଟା ଜିପିର ସମସ୍ତେ ଜନସାଧାରଣ ଆସିବାର କାରଣ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କୁମାରଡାମଣି ଜିପିଟା ହେଉଛି ଏ ଆଠଟା ପଞ୍ଚାୟତର ଲୋକମାନେ ସବୁ, ଜନସାଧାରଣ ସବୁ ନିର୍ଭର କରନ୍ତି। କୁମାରଡାମଣିଟା ହେଉଛି କ୍ଷେତ୍ରଫଳ ଅନୁସାରେ ଆଉ ଆମର ଠିକ୍ ଜାଗାଟା। ଆଉ କୁମାରଡାମଣିରେ ଯଦି ନୂତନ ବ୍ଲକ ଯଦି ହେବ ବୋଲେ ଆମର ଆଠ ଗୋଟି ପଞ୍ଚାୟତର ଲୋକ ସୁବିଧା ପାଇପାରିବେ। ଆଉ ଧନ୍ୟବାଦ।
ଧନ୍ୟବାଦ। ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ବିଷମକଟକ ବି କୁମ୍ଭାରଡାମଠାରେ ନୂତନ ବ୍ଲକ ଗଠନ ପାଇଁ ଆମର ଦାବି ରଖିଛୁ। ଆଠଟି ପଞ୍ଚାୟତ ନେଇକରି କୁମ୍ଭାରଡାମଟା ଯେହେତୁ ମଝିରେ ରହୁଛି, ସେଇଟା ପାଇଁ ବୋଲି ଆମେ ବ୍ଲକ ପାଇଁ ଦାବି ରଖୁଛୁ। ଆଉ ଭୁବନେଶ୍ୱର ଯାଇକିରି ଯାହା ଦରକାର ସେଇ ଅନୁସାରେ କାର୍ଯ୍ୟକଳାପ କରିବୁ।
ସ୍ଥାପନ କରିବା ଆମର ଦାବି। ନୂତନ ବ୍ଲକ ସ୍ଥାପନ କରିବା କୁମାରଢାମଣି ଆମର ଦାବି। କୁମାର ନୂତନ ବ୍ଲକ ସ୍ଥାପନ କରିବା ଆମର ଦାବି। କୁମାର ନୂତନ ବ୍ଲକ ସ୍ଥାପନ କରିବା ଆମର ଦାବି। କୁମାର ନୂତନ ବ୍ଲକ ସ୍ଥାପନ କରିବା ଆମର ଦାବି। କୁମାର।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।